ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରଳା। ମୁଁ ଯାତ୍ରା ଜଗତର ଛୋଟିଆ କଳାକାରଟିଏ ଶିବୁ ଶିବରାମ ନାୟକ। ନମସ୍କାର।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ସବୁ ପର ଏଠି ଜଗା ନିଜର। ଆମର ନିର୍ଦ୍ଦେଶନା ଯିଏ ଦେଇଛନ୍ତି ପ୍ରଶାନ୍ତ କୁମାର ନାୟକ ବଳିଆ ସାର୍, ନିହାରଞ୍ଜନ ମହାନ୍ତିଙ୍କ ରଚନା। ମୋ character anti hero.
Anti hero. Anti hero କାହିଁକି?
ଆଣ୍ଟି ହିରୋ ମୋତେ ଟିକେ ଭଲ ଲାଗେ କରିବା ପାଇଁ, ମଜା ଲାଗେ ଟିକେ।
ଆଣ୍ଟି ହିରୋ ପାଇଁ କାହିଁକି?
ମୋର ତ ସେମିତି କିଛି ନାହିଁ, ପଜିଟିଭ୍ ବି ଅଛି, ହିରୋ ବି ପଜିଟିଭ୍ ବି ଅଛି। ପଡ଼ିଥିଲା ନେଗେଟିଭ୍ଟେ ଆଣ୍ଟି ହିରୋ କରିବା ପାଇଁ, ସାର୍ କହିଲେ ଆଣ୍ଟିଟେ କର, ତୋତେ ଭଲ ମାନିବ, ସେଥିପାଇଁ ଆଣ୍ଟିଟେ ଆସିଥିଲି।
ଯାତ୍ରା କେତେ ବର୍ଷ ହେଇଗଲା?
2 ବର୍ଷ।
ଫାଷ୍ଟ ଯାତ୍ରା ବର୍ଷ?
ଫାଷ୍ଟ ମୁଁ ଟ୍ରେନିଂ ନେଉଥିଲି ଆମର ତପସ୍ୟା ଗୁରୁକୁଳ ଆଶ୍ରମ, ରିଟର୍ନ ସାର୍ ତାପସ ଦାସ, ମୋ ଗୁରୁଜୀ ସିଏ। ନମସ୍କାର ସାର୍। ସେଇଠି ପ୍ରଥମେ ଟ୍ରେନିଂ ନେଉଥିଲି, ତାପରେ ସାର୍ ମୋତେ ପଠାଇଥିଲେ ଦୁର୍ଗାଶ୍ରୀ। ଦୁର୍ଗାଶ୍ରୀ ଆର ବର୍ଷ ଥିଲି, ଏ ବର୍ଷ ଅଛି 2 ବର୍ଷ।
ଏବେ ନୂଆ ନୂଆ କରି ଯାତ୍ରାରେ ପାଦ ଦେଇଛନ୍ତି, ଯାତ୍ରାର ଭବିଷ୍ୟତ କେମିତି ଦେଖୁଛ?
ଯାତ୍ରାର ଭବିଷ୍ୟତ ତ ବର୍ତ୍ତମାନ ସିନେମା ଯେଉଁଭଳି ଭାବରେ ଚାଲିଛି ଆପଣମାନେ ଦେଖୁଥିବେ, ତ ଲୋକମାନେ ବେଶୀ ଆକ୍ସେପ୍ଟ କରୁଛନ୍ତି ଯାତ୍ରାକୁ। ଯାତ୍ରାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ବାସ୍ କିଛି କଣ୍ଟ୍ରୋଭର୍ସି ନ ହୋଇକି ଭଗବାନଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଲେ ଯାତ୍ରାର ଭବିଷ୍ୟତ ବହୁତ ଆଗକୁ ଯିବ। ମୁଁ ତ ପ୍ରଥମ କରି ଆସିଛି, ଚେଷ୍ଟା କରୁଛି ଭଲ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେତିକି ବି କରୁଛି ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ତ ଦେଖାଯାଉ ଆଗକୁ କ'ଣ ହେଉଛି।
ନେଗେଟିଭରେ ଲୋକ ପସନ୍ଦ କରୁଛନ୍ତି?
ହଁ, ପଜିଟିଭ୍ ଅପେକ୍ଷା ନେଗେଟିଭରେ ପସନ୍ଦ କରୁଛନ୍ତି।
ଅପେକ୍ଷା ନେଗେଟିଭରେ ପସନ୍ଦ କରୁଛନ୍ତି। ତାହେଲେ ଯଦି ନେଗେଟିଭରେ ପସନ୍ଦ କରୁଛନ୍ତି, ଆଗ ଧାଡ଼ିରେ ଯେଉଁ ନେଗେଟିଭ ମାନେ କରୁଛନ୍ତି, ଆପଣ କାହାକୁ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ?
ମୋତେ ଭଲ ଲାଗନ୍ତି ଲକ୍ଷ୍ମୀଧର ସାର୍ ଆଉ ଟାହିଆ ଭାଇନା। ଦୁଇ ଜଣ ୟୁନିକ୍ ନା, ତାଙ୍କଠୁ କିଛି ଶିଖିବାର ଅଛି। ସେ ଦୁଇ ଜଣଙ୍କର ମାନେ ଲକ୍ଷ୍ମୀଧର ଟାହିଆ ୟୁନିକ୍ ଜଣେ ଯାତ୍ରାରେ।
ଯଦି ଆପଣଙ୍କୁ ଚାନ୍ସ ମିଳିବ ଯେ ଦୁଇ ଜଣଙ୍କ ଭିତରେ କାହା ସହିତ ଆପଣ ଆକ୍ଟିଂ କରିବାକୁ ଚାହିଁବେ, ଆପଣ କାହାକୁ ନେବେ?
ସେମିତି ଯାହା ସହିତ ସୁଯୋଗ ପଡ଼ିବ କରିବି। ଲକ୍ଷ୍ମୀଧର ଭାଇନାଙ୍କ ସହିତ ହେଲେ ପଡ଼ିବି, ଟାହିଆ ଭାଇନାଙ୍କ ସହିତ ପଡ଼ିଲେ ବି କରିବି, ସେମିତି କିଛି।
ଆପଣ ଦୁଇ ଜଣ ତାଙ୍କୁ ଭଲ ପାଆନ୍ତି ବୋଲି ସେମାନେ ଜାଣିଛନ୍ତି?
ହଁ, ଟାହିଆ ଭାଇନା ଜାଣିଛନ୍ତି। ଲକ୍ଷ୍ମୀଧର ସାର୍ଙ୍କ ସହିତ ହୁଏତ ଦେଖା ହେଇଛି, କିନ୍ତୁ ସେଥିପାଇଁ ମୁଁ ଯାତ୍ରାକୁ ଆସିନଥିଲି, ଦର୍ଶକ ହିସାବରେ ଦେଖା ହେଇଛି। ଆଉ ଯେତେବେଳେ ସିଏ ଥିଲେ ଆମର ଇନ୍ଦ୍ରମହଲରେ ଘଟୁଆରୀ ପାଠ କରୁଥିଲେ, ସେତେବେଳେ ତାଙ୍କ ସହିତ ଦେଖା ଥିଲା। ସେତେବେଳଠୁ ସେବେଠୁ ତାଙ୍କର ଫ୍ୟାନ୍ ହେଇଯାଇଛି ଆଉ ସେଇ ପାର୍ଟରୁ।
ଆମେ ଟିକେ ପର୍ସନାଲ୍ ଯିବା। ଘରଟା କେଉଁଠି, ଯାତ୍ରାକୁ କାହିଁକି ଆସିଲେ, ଆଉ ଯାତ୍ରା ଆସିବାର କାରଣ କ'ଣ?
ଘର ହେଲା ଆମର ଛତିଆ, ଆମର ମାହାଙ୍ଗା ବ୍ଲକ ପାଖାପାଖି ଛତିଆ। ଛତିଆରୁ ଚମ୍ପାପୁର ଗୋଠମୁହଁ। ଯାତ୍ରାକୁ ଏଥିପାଇଁ ଆସିଲି, ମୁଁ ପାଠ ପଢ଼ୁଥିଲି, ଜବ୍ ପାଇଁ ବି ଟ୍ରାଏ କରିଥିଲି, ସବୁଆଡ଼େ ହାରାସମେଣ୍ଟ ହେଲା ପରେ ତ ମୋ ବାପା ଯିଏ ସେ ଗାଁରେ ଡ୍ରାମା କରନ୍ତି, ତ ବାପା ଯେହେତୁ କଳାକାର, ପୁଅ କେଉଁଠୁ ଅଲଗା ଆସିବ। ମୋ ଦେହରେ ବି ଟିକେ ଥିଲା ସେମିତି କିଛି ଉଙ୍କି ମାରୁଥିଲା। ଗାଁରେ ଡ୍ରାମା କରିଛି, ଦୁଇଥର ଡ୍ରାମା କରିଛି ଗାଁରେ। ତ ଯାତ୍ରାକୁ ଆସିବା ପାଇଁ ଇଚ୍ଛା ହେଲା, କ'ଣ କରିବି, କେମିତି କ'ଣ କଣ୍ଟାକ୍ଟ କରିବି କାହାକୁ, ଯାହାକୁ ଫୋନ୍ କଲି ସମସ୍ତେ କହିଲେ ନାହିଁ, ଗୋଟେ ଛୋଟ ପାର୍ଟିରେ ରହିଯାଅ, ତାପରେ ଦେଖିବା। ତ ଏମିତି ଦେଖୁ ଦେଖୁ ୟୁଟ୍ୟୁବରେ ଆସିଥିଲା ତପସ୍ୟା ଗୁରୁକୁଳ ଆଶ୍ରମ, ଟିଟନ ସାର୍ଙ୍କ ନମ୍ବର ଆସିଥିଲା। ମୁଁ କଣ୍ଟାକ୍ଟ କରିଥିଲି ତାଙ୍କୁ, ସେତେବେଳେ ତାଙ୍କର ଅଡ଼ିସନ୍ ଚାଲିଥିଲା। ସେଠୁ ସାର୍ଙ୍କୁ କଣ୍ଟାକ୍ଟ କରିକି ସାର୍ କହିଲେ ହଉ ଠିକ୍ ଅଛି, ତୁ ପଳେଇ ଆସ। ପଳେଇ ଯାଇଥିଲି, ସେଠି ଟ୍ରେନିଂ ନେଲି। ଅଡ଼ିସନ୍ ଦେଲା ପରେ ଟ୍ରେନିଂ ନେଇଥିଲି ଗୋଟେ ବର୍ଷ। ଗୋଟେ ବର୍ଷ ପରେ ସାର୍ ଏଠିକି ପଠାଇଥିଲେ ମୋତେ।
ତ ଏବେ ଯାତ୍ରାରେ 2 ବର୍ଷ ହେଇଛି, ଆଗକୁ ଲମ୍ବା ଲାଇଫ୍ ପଡ଼ିଛି, ତାକୁ ନେଇକି ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, କାହିଁକିନା ଯାତ୍ରା କରିବାର ଟିକେ ମଜା ଅଲଗା। ମୁଁ ପ୍ରଥମେ ବି ସିରିଏଲ୍ ଯାଇଥିଲି ତପସ୍ୟା ପରେ ମୋତେ ମିଲନ ଭାଇ ଯିଏ ଅଛନ୍ତି ଏବେ ଆମର ଅଶୋକ ସମ୍ରାଟରେ, ସେ ମୋତେ ନେଇଥିଲେ ତୁ ଖରା ମୁଁ ଛାଇ ଗୋଟେ ସିରିଏଲ୍। ତ ମୁଁ ଦେଖିଲି ସିରିଏଲ୍ରେ ଅଭିନୟ କରିବା, ଯାତ୍ରାର ଅଭିନୟ କରିବା ବହୁତ ଫରକ। ମାନେ ଯାତ୍ରା ଟିକେ ମଜା ଲାଗେ ଅଭିନୟ କରିବା ପାଇଁ। ସିରିଏଲ୍ କ'ଣ ଏମିତି ଏମିତି କ୍ୟାମେରା ଫ୍ରେମ୍ ଲାଗିଥିବ, ଏମିତି ଆମେ ବସିଥିବୁ, ଏମିତି କହୁଥିବୁ, ଯେମିତି କହୁଛୁ ସେମିତି କହୁଥିବୁ। ଯାତ୍ରାରେ କିଛି ଖଟିବାର ଅଛି, ପୁରା ଝାଳନାଳ ଏକ କରିବାର ଅଛି, ସାଙ୍ଗେ ସାଙ୍ଗେ ଲୋକଙ୍କ ତାଳିଟା ଆସେ ସେଇଠୁ, ସେଇଟା ମଜା ଲାଗେ।
ଦୁର୍ଗା ସେଟା 5 ଖଣ୍ଡ, ତା ଭିତରେ କେତେଟା ନାଟକର ଅଭିନୟ ଅଛି ଆଉ କ'ଣ କ'ଣ କ୍ୟାରେକ୍ଟର?
ମୋର 3 ଖଣ୍ଡ ନାଟକରେ ଏ ବର୍ଷ ଅଭିନୟ ଅଛି। ଆର ବର୍ଷ 4 ଖଣ୍ଡ ଥିଲା, ଏ ବର୍ଷ 3 ଖଣ୍ଡରେ ଅଛି। ଗୋଟେରେ ଅଛି ପଜିଟିଭ୍, ଆଉ ଦୁଇଟାରେ ନେଗେଟିଭ୍ ଅଛି। ଗୋଟେ ସଂଳାପ କହୁଛି, ଗୋଟେ ଭାଉଜ ପାଖକୁ ଯାଇଛି, ଆଟେମ୍ପ୍ଟ ରେପ୍। ସୀତାଙ୍କର ଅଗ୍ନି ପରୀକ୍ଷା ସରିନି, ଏମିତି ଅଧୈର୍ଯ୍ୟ ହେଲେ ରାମାୟଣର କାହାଣୀଟା ଅଧାରେ ରହିଯିବନି।
ଜନନୀ କନ୍ୟା ଆଶ୍ରମର ସମୀକ୍ଷା। ନୋ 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 ନୋ, ମୋ ଭାଉଜ ସମୀକ୍ଷା। ଏତେ ରାତିରେ କୁଆଡ଼େ ଆସିଛି ମାନେ କ'ଣ ଯେ ଭାଉଜ, ସବୁ ଜାଣିବି ତମେ ନଜାଣିଲା ପରି ଆକ୍ଟିଂ କରୁଛ। ଗୋଟାଏ ନାରୀକୁ ନେଇ ବଞ୍ଚିବା ଏ ସୁମନ ଶିଖିନି। ନିତି ନିତି ରାତିରେ ମୋର ନୂଆ କନ୍ୟା। ଅନେକ ଥର, ଅନେକ ଥର ଏ ଜନନୀ କନ୍ୟା ଆଶ୍ରମ ଭିତରେ ତୋ ସହିତ ରାତି କଟେଇବି ବୋଲି ଭାବେ, ହେଲେ କାହିଁକି କେଜାଣି ତୋର ସେ କଅଁଳା ଛୁଆଟାକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ଏଇ ପର୍ଟିକୁଲାର ଏଇ ବିବେକଟା ମୋତେ ବାଧା ଦିଏ। ହେଲେ ଆଜି ମୋ ବିବେକ କହୁଛି ତୋ ସହିତ ଟିକେ ରାତି କଟେଇବି। ବିଶ୍ୱାସ କର, ତମେ ମୋ ଭାଉଜ, ତଥାପି ଚଳିବ, କାହିଁକିନା ଭାଉଜ ସହିତ ପ୍ରେମ କଲେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି। କମନ୍ ଭାଉଜ, ଆମେ ଟିକେ ରୋମାଣ୍ଟିକ୍ ଷ୍ଟାଇଲରେ ରୋମାନ୍ସ କରିବା। ଭାଉଜ କମନ୍, ଆରେ ଭାଉଜ କମନ୍।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବ?
ଦର୍ଶକଙ୍କୁ ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ। ଆକ୍ଚୁଆଲି ଯାହା ଦର୍ଶକଙ୍କ ମନରେ ଆଗରୁ ରହିଯାଇଛି ଗୋଟେ ଖରାପ ଭାବନା, ଯାତ୍ରା ଖରାପ, ଇଏ ସେ, ଆମେ ଯିବୁନି ଦେଖିବା ପାଇଁ, ସେସବୁ ବହୁତ ବହୁତ ହଟିଗଲାଣି। କିଛି ଯାତ୍ରା ବହୁତ ଆଗକୁ ଗଲାଣି। ଯାତ୍ରା ଦେଖିବାକୁ ଆସନ୍ତୁ, ଭଲ ଭଲ ନାଟକ ଦେଖନ୍ତୁ, କିଛି ଶିଖନ୍ତୁ, ଶିଖିଲା ଭଳି ନାଟକ ବି ଅଛି। ଯାହା କିଛି ଆପଣ ଆମ ଅଞ୍ଚଳରେ ଘଟିଯାଉଛି ସେଇଆକୁ ତ ନେଇ ନାଟକ ହେଉଛି ନା, ତ ଆପଣ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଟିକେ ପର୍ସନାଲ୍ ଯିବା। ଘରଟା କେଉଁଠି, ଯାତ୍ରାକୁ କାହିଁକି ଆସିଲେ, ଆଉ ଯାତ୍ରା ଆସିବାର କାରଣ କ'ଣ?
ଘର ହେଲା ଆମର ଛତିଆ, ଆମର ମାହାଙ୍ଗା ବ୍ଲକ ପାଖାପାଖି ଛତିଆ। ଛତିଆରୁ ଚମ୍ପାପୁର ଗୋଠମୁହଁ। ଯାତ୍ରାକୁ ଏଥିପାଇଁ ଆସିଲି, ମୁଁ ପାଠ ପଢ଼ୁଥିଲି, ଜବ୍ ପାଇଁ ବି ଟ୍ରାଏ କରିଥିଲି, ସବୁଆଡ଼େ ହାରାସମେଣ୍ଟ ହେଲା ପରେ ତ ମୋ ବାପା ଯିଏ ସେ ଗାଁରେ ଡ୍ରାମା କରନ୍ତି, ତ ବାପା ଯେହେତୁ କଳାକାର, ପୁଅ କେଉଁଠୁ ଅଲଗା ଆସିବ। ମୋ ଦେହରେ ବି ଟିକେ ଥିଲା ସେମିତି କିଛି, ଉଙ୍କି ମାରୁଥିଲା। ଗାଁରେ ଡ୍ରାମା କରିଛି, ଦୁଇଥର ଡ୍ରାମା କରିଛି ଗାଁରେ। ତ ଯାତ୍ରାକୁ ଆସିବା ପାଇଁ ଇଚ୍ଛା ହେଲା, କ'ଣ କରିବି, କେମିତି କ'ଣ କଣ୍ଟାକ୍ଟ କରିବି କାହାକୁ, ଯାହାକୁ ଫୋନ୍ କଲି ସମସ୍ତେ କହିଲେ ନାହିଁ, ଗୋଟେ ଛୋଟ ପାର୍ଟିରେ ରହିଯାଅ, ତାପରେ ଦେଖିବା। ତ ଏମିତି ଦେଖୁ ଦେଖୁ ୟୁଟ୍ୟୁବରେ ଆସିଥିଲା ତପସ୍ୟା ଗୁରୁକୁଳ ଆଶ୍ରମ, ଟିଟନ ସାର୍ଙ୍କ ନମ୍ବର ଆସିଥିଲା। ମୁଁ କଣ୍ଟାକ୍ଟ କରିଥିଲି ତାଙ୍କୁ, ସେତେବେଳେ ତାଙ୍କର ଅଡ଼ିସନ୍ ଚାଲିଥିଲା। ସେଠୁ ସାର୍ଙ୍କୁ କଣ୍ଟାକ୍ଟ କରିକି ସାର୍ କହିଲେ ହଉ ଠିକ୍ ଅଛି, ତୁ ପଳେଇ ଆସ। ପଳେଇ ଯାଇଥିଲି, ସେଠି ଟ୍ରେନିଂ ନେଲି। ଅଡ଼ିସନ୍ ଦେଲା ପରେ ଟ୍ରେନିଂ ନେଇଥିଲି ଗୋଟେ ବର୍ଷ। ଗୋଟେ ବର୍ଷ ପରେ ସାର୍ ଏଠିକି ପଠାଇଥିଲେ ମୋତେ।
ତ ଏବେ ଯାତ୍ରାରେ 2 ବର୍ଷ ହେଇଛି, ଆଗକୁ ଲମ୍ବା ଲାଇଫ୍ ପଡ଼ିଛି, ତାକୁ ନେଇକି ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, କାହିଁକିନା ଯାତ୍ରା କରିବାର ଟିକେ ମଜା ଅଲଗା। ମୁଁ ପ୍ରଥମେ ବି ସିରିଏଲ୍ ଯାଇଥିଲି ତପସ୍ୟା ପରେ ମୋତେ ମିଲନ ଭାଇ ଯିଏ ଅଛନ୍ତି ଏବେ ଆମର ଅଶୋକ ସମ୍ରାଟରେ, ସେ ମୋତେ ନେଇଥିଲେ ତୁ ଖରା ମୁଁ ଛାଇ ଗୋଟେ ସିରିଏଲ୍। ତ ମୁଁ ଦେଖିଲି ସିରିଏଲ୍ରେ ଅଭିନୟ କରିବା, ଯାତ୍ରାର ଅଭିନୟ କରିବା ବହୁତ ଫରକ। ମାନେ ଯାତ୍ରା ଟିକେ ମଜା ଲାଗେ ଅଭିନୟ କରିବା ପାଇଁ। ସିରିଏଲ୍ କ'ଣ ଏମିତି ଏମିତି କ୍ୟାମେରା ଫ୍ରେମ୍ ଲାଗିଥିବ, ଏମିତି ଆମେ ବସିଥିବୁ, ଏମିତି କହୁଥିବୁ, ଯେମିତି କହୁଛୁ ସେମିତି କହୁଥିବୁ। ଯାତ୍ରାରେ କିଛି ଖଟିବାର ଅଛି, ପୁରା ଝାଳନାଳ ଏକ କରିବାର ଅଛି, ସାଙ୍ଗେ ସାଙ୍ଗେ ଲୋକଙ୍କ ତାଳିଟା ଆସେ ସେଇଠୁ, ସେଇଟା ମଜା ଲାଗେ।
ଦୁର୍ଗା ସେଟା 5 ଖଣ୍ଡ, ତା ଭିତରେ କେତେଟା ନାଟକର ଅଭିନୟ ଅଛି ଆଉ କ'ଣ କ'ଣ କ୍ୟାରେକ୍ଟର?
ମୋର 3 ଖଣ୍ଡ ନାଟକରେ ଏ ବର୍ଷ ଅଭିନୟ ଅଛି। ଆର ବର୍ଷ 4 ଖଣ୍ଡ ଥିଲା, ଏ ବର୍ଷ 3 ଖଣ୍ଡରେ ଅଛି। ଗୋଟେରେ ଅଛି ପଜିଟିଭ୍, ଆଉ ଦୁଇଟାରେ ନେଗେଟିଭ୍ ଅଛି। ଗୋଟେ ସଂଳାପ କହୁଛି, ଗୋଟେ ଭାଉଜ ପାଖକୁ ଯାଇଛି, ଆଟେମ୍ପ୍ଟ ରେପ୍। ସୀତାଙ୍କର ଅଗ୍ନି ପରୀକ୍ଷା ସରିନି, ଏମିତି ଅଧୈର୍ଯ୍ୟ ହେଲେ ରାମାୟଣର କାହାଣୀଟା ଅଧାରେ ରହିଯିବନି। ଜନନୀ କନ୍ୟା ଆଶ୍ରମର ସମୀକ୍ଷା। ନୋ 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 ନୋ, ମୋ ଭାଉଜ ସମୀକ୍ଷା। ଏତେ ରାତିରେ କୁଆଡ଼େ ଆସିଛି ମାନେ କ'ଣ ଯେ ଭାଉଜ, ସବୁ ଜାଣିବି ତମେ ନଜାଣିଲା ପରି ଆକ୍ଟିଂ କରୁଛ। ଗୋଟାଏ ନାରୀକୁ ନେଇ ବଞ୍ଚିବା ଏ ସୁମନ ଶିଖିନି। ନିତି ନିତି ରାତିରେ ମୋର ନୂଆ କନ୍ୟା। ଅନେକ ଥର, ଅନେକ ଥର ଏ ଜନନୀ କନ୍ୟା ଆଶ୍ରମ ଭିତରେ ତୋ ସହିତ ରାତି କଟେଇବି ବୋଲି ଭାବେ, ହେଲେ କାହିଁକି କେଜାଣି ତୋର ସେ କଅଁଳା ଛୁଆଟାକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ଏଇ ପର୍ଟିକୁଲାର ଏଇ ବିବେକଟା ମୋତେ ବାଧା ଦିଏ। ହେଲେ ଆଜି ମୋ ବିବେକ କହୁଛି ତୋ ସହିତ ଟିକେ ରାତି କଟେଇବି। ବିଶ୍ୱାସ କର, ତମେ ମୋ ଭାଉଜ, ତଥାପି ଚଳିବ, କାହିଁକିନା ଭାଉଜ ସହିତ ପ୍ରେମ କଲେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି। କମନ୍ ଭାଉଜ, ଆମେ ଟିକେ ରୋମାଣ୍ଟିକ୍ ଷ୍ଟାଇଲରେ ରୋମାନ୍ସ କରିବା। ଭାଉଜ କମନ୍, ଆରେ ଭାଉଜ କମନ୍।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବ?
ଦର୍ଶକଙ୍କୁ ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ। ଆକ୍ଚୁଆଲି ଯାହା ଦର୍ଶକଙ୍କ ମନରେ ଆଗରୁ ରହିଯାଇଛି ଗୋଟେ ଖରାପ ଭାବନା, ଯାତ୍ରା ଖରାପ, ଇଏ ସେ, ଆମେ ଯିବୁନି ଦେଖିବା ପାଇଁ, ସେସବୁ ବହୁତ ବହୁତ ହଟିଗଲାଣି। କିଛି ଯାତ୍ରା ବହୁତ ଆଗକୁ ଗଲାଣି।
ଯାତ୍ରା ଦେଖିବାକୁ ଆସନ୍ତୁ, ଭଲ ଭଲ ନାଟକ ଦେଖନ୍ତୁ, କିଛି ଶିଖନ୍ତୁ। ଶିଖିଲା ଭଳି ନାଟକ ବି ଅଛି। ଯାହା କିଛି ଆପଣ ଆମ ଅଞ୍ଚଳରେ ଘଟିଯାଉଛି, ସେଇଆକୁ ତ ନେଇ ନାଟକ ହେଉଛି ନା। ତ ଆପଣ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।